ସାଧବ ବୋହୂ ସାଧବ ବୋହୂ, ଋତୁରାଣୀ ବର୍ଷାର ଉଚ୍ଛ୍ୱାସ ତୁ, କୃଷକ ମନର ଆହ୍ଲାଦ ତୁ, କବି କଳ୍ପନାର ଉନ୍ମାଦ ତୁ।
କବି ଭାବୁକମାନେ ବହୁତ କଥା ଲେଖିଛନ୍ତି ସାହିତ୍ୟରେ, କବିତାରେ, ଗଳ୍ପରେ ସାଧବ ବୋହୂର ନାଲି ଟୁକୁଟୁକୁ ଦେହ ଏବଂ କିମ୍ବଦନ୍ତୀ ଅନୁସାରେ ଅତୀତରେ ସାଧବମାନେ ବୋଇତ କରି ଯାଉଥିଲେ, ବାଣିଜ୍ୟ କରି ଯାଉଥିଲେ ବୋଇତରେ। ସେତେବେଳେ ସାଧବ ଯେଉଁମାନେ ବୋହୂ ଥିଲେ, ଭୁଆଶୁଣୀ ଥିଲେ, ତାଙ୍କୁ ସାଧବ ବୋହୂ କୁହାଯାଉଥିଲା। ସୁନ୍ଦର ଦିଶୁଥିଲେ ସେମାନେ, ସୁନ୍ଦର ଶାଢ଼ୀ ପିନ୍ଧୁଥିଲେ, ଲାଲ ଶାଢ଼ୀ ପିନ୍ଧୁଥିଲେ। ତେଣୁ ଏହି ପୋକଟି ଛୋଟ ଗୋଟେ କ୍ଷୁଦ୍ର ଜୀବ ହେଲେ ମଧ୍ୟ ତାକୁ ସାଧବ ବୋହୂ ଆଖ୍ୟା ଦିଆଯାଇଛି।
ସାଧବ ବୋହୂ ସାଧବ ବୋହୂ, କାହିଁକି ରୁଷି ବସିଛୁ ତୁ? ଆଉ ଶୁଭୁନାହିଁ ତୋ ପ୍ରୀତି ଗୀତିକା, ଯାହାକୁ ନେଇ ମୁଁ ଲେଖିବି କବିତା। ଖରା ଯାଇ ଯେବେ ବରଷା ଆସେ, ତତେ ଦେଖି ଚାଷୀ ଭାଇର ଆଶା ଜାଗେ। ପୃଥିବୀ ପରେ ତ ଅମୃତ ସ୍ପର୍ଶ ସୃଷ୍ଟି କରେ ସ୍ନେହ ମମତାର କମ୍ପନ।
ସେ ସବୁଜ ରଙ୍ଗର ଘାସ ପଡ଼ିଆ ଭିତରେ ଲାଲ ଟୁକୁ ଟୁକୁ ହେଇ ଯେତେବେଳେ ଯାଉଥିବେ, ଯେମିତି ଲାଗିବ ସବୁଜ ଶାଢ଼ୀ ଉପରେ ସେମାନେ ଲାଲ ରଙ୍ଗର ଛିଟା ସେଠି ପଡ଼ିଯାଇଛି। ତେଣୁ ବହୁତ ସୁନ୍ଦର ଲାଗେ ସାଧବ ବୋହୂ। ତେଣୁ ସେଟାକୁ ମାଇଟ୍ ବୋଲି, ଆମର ଯେଉଁ ବୈଜ୍ଞାନିକ ଭାଷା ତାକୁ ମାଇଟ୍ ବୋଲି କୁହାଯାଏ। ତେଣୁ ସେଟା ଗୋଟେ ପୋକ ଜାତୀୟ ଜୀବ, ଯିଏକି ଗୋଟେ ପ୍ରିଡେଟର, ଅନ୍ୟ ଛୋଟ ଛୋଟ ପୋକମାନଙ୍କୁ ସେ ଖାଇ ବଞ୍ଚେ। ତେଣୁ ତାଙ୍କର ସୌନ୍ଦର୍ଯ୍ୟ ବା ସୁନ୍ଦରତା ସମସ୍ତଙ୍କୁ ଆକର୍ଷିତ କରେ।
ଭୁଲି ହୋଇଯାଏ ଦୁଃଖର ସଂସାର, କିନ୍ତୁ ତୋ ମଧୁମୁଖ ଦିଶୁନାହିଁ ଆଜ ଆସ୍ୱାଦନ କରିବାକୁ ପ୍ରୀତିର ପରଶ। ମୋ ଆଖି ଖୋଜୁଛି ଦେଖିବାକୁ ତୋତେ ବିଲ ବାଡ଼ି ଗାଁ ଦାଣ୍ଡର ମଝିରେ, କିନ୍ତୁ ତୁ ମଉନେ ବସିଛୁ କେଉଁ ଅଜଣା ଇଲାକେ।
ଚାଷୀ ଆନନ୍ଦିତ ହୋଇ ସେତେବେଳେ ସେ କହେ ଯେ ସାଧବ ବୋହୂ ଆସି ପଡ଼ିଆରେ ଖେଳିଲେଣି, ବୁଲିଲେଣି, ନାଲି ଟୁକୁଟୁକୁ ସାଧବ ବୋହୂ ଏବଂ ବର୍ଷା ଆସିଯିବ। କିନ୍ତୁ ଆଜିକାଲି ଦେଖାଯାଉଛି ଯେହେତୁ କୌଣସି ଗାଁରେ ପଡ଼ିଆ ଜମି ନାହିଁ, ସବୁ ଚାଷ ହେଇଯାଉଛି, ତେଣୁ ସାଧବ ବୋହୂମାନଙ୍କ ସଂଖ୍ୟା କମି କମି ଆସିଲାଣି। ସାଧବ ବୋହୂ ବର୍ଷା ଋତୁ ସହିତ ଯେତେ ସମ୍ପର୍କିତ, ପ୍ରକୃତି ସହିତ ମଧ୍ୟ ସେତେ ସମ୍ପର୍କିତ ରହିଆସିଛି କାହିଁ କେତେ କାଳରୁ ଗ୍ରାମାଞ୍ଚଳରେ।
ତାକୁ ହାତରେ ଧରି ପିଲାମାନେ ଖେଳନ୍ତି। ଆମେ ଛୋଟ ସମୟରେ ବହୁତ ମାନେ ତାକୁ ହାତରେ ଧରି ଖେଳୁଥିଲୁ, ତା ମଜା କରୁଥିଲୁ ଏବଂ ତା ସାଙ୍ଗରେ ବହୁତ ମାନେ ସୁନ୍ଦର ସୁନ୍ଦର ଆମେ କାର୍ଯ୍ୟକ୍ରମ ସବୁ କରୁଥିଲୁ। ତେଣୁ ବହୁତ ଖୁସି ଲାଗୁଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଆମେ ଦେଖୁଛୁ ଯେଭଳି ଭାବରେ ଆମ ପ୍ରଦୂଷଣ ହେଲା, ଆମେ ମାଟିରେ ଗଛରେ ସବୁ ବିଷ ପକାଇଲେ, ଯାହାଫଳରେ ତାଙ୍କର ସଂଖ୍ୟା ଧୀରେ ଧୀରେ କମି କମି ଯାଉଛି। ଆମ ସହରରେ ତ ଆମ ଦେଖିବାକୁ ମାନେ ଦୁର୍ଲଭ ହେଇଗଲାଣି, ଆଉ ନାହିଁ କହିଲେ ଚଳେ। ଏପର୍ଯ୍ୟନ୍ତ ସହରରେ ମୁଁ ଦେଖିପାରୁନାହିଁ 10 ବର୍ଷ ହେଲା।
ପ୍ରକୃତି ସହିତ ଏହାର ଯେତିକି ସମ୍ପର୍କ, ଚାଷ ସହିତ ମଧ୍ୟ ସମ୍ପର୍କ। କାରଣ ଚାଷୀ ଜାଣିପାରେ, ଆଭାସ ପାଏ ଯେ ସାଧବ ବୋହୂ ଆସିଯାଇଛନ୍ତି ମାନେ ବର୍ଷା ନିକଟତର ହେଇଗଲା। ସେମାନେ ଆନନ୍ଦରେ ମସଗୁଲ ହେଇଯାଆନ୍ତି ଏ ବୋହୂ ସାଧବ ବୋହୂକୁ ଦେଖି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।